ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏକ ବଡ଼ ଖବର। ରଚନା ବାନାର୍ଜୀଙ୍କ ନାଁରେ ଲାଗିଲା ଏଫଆଇଆର୍। ହଁ ଆଜ୍ଞା, ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ଏମ୍ପି ରଚନା ବାନାର୍ଜୀଙ୍କ ନାମରେ ଏଫଆଇଆର୍ ରୁଜୁ ହେଲା। କଲିକତାର ଆରଜି କର ମେଡିକାଲ କଲେଜରେ ଘଟିଥିବା ବଳାତ୍କାର ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିଚୟ ଏବଂ ନାମ ସୋସିଆଲ ମିଡିଆରେ ପ୍ରକାଶ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ବର୍ତ୍ତମାନ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇଛି। ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ରଚନା ବାନାର୍ଜୀ ଆରଜି କର ମେଡିକାଲ କଲେଜର ଏହି ଦୁଃଖଦ ଖବରକୁ ନିନ୍ଦା କରି ନିଜ ସୋସିଆଲ ମିଡିଆରେ ହ୍ୟାଣ୍ଡେଲରେ ଏହି ଭିଡ଼ିଓ ପୋଷ୍ଟ କରିଥିଲେ। ଏହି ଭିଡ଼ିଓ ମାଧ୍ୟମରେ ସେ ବେଶ୍ ଭାବୁକ ହୋଇ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଭିଡ଼ିଓର ଶେଷ ଭାଗରେ ସେ ଭୁଲବଶତଃ ପୀଡ଼ିତାଙ୍କ ଡାକ୍ତରଙ୍କ ଅସଲ ନାମ ଉଲ୍ଲେଖ କରିଦେଇଥିଲେ। କୋଲକାତା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଶୟନ ସଚିବ ବସ୍ତୁ ଏହି ମାମଲା ଦାୟର କରି ରଚନାଙ୍କ ବିରୋଧରେ ତୁରନ୍ତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଆଇନ ଅନୁଯାୟୀ କୌଣସି ବଳାତ୍କାର ପୀଡ଼ିତାଙ୍କ ପରିଚୟ କିମ୍ବା ନାମ ସାର୍ବଜନୀନ କରିବା ଏକ ବଡ଼ ଅପରାଧ, ଯେଉଁଥିପାଇଁ ଭାରତୀୟ ନ୍ୟାୟ ଧାରା 27 ଧାରା ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜୋରିମାନା ଦେବାର ନିୟମ ରହିଛି। କିନ୍ତୁ ଏହି ବିବାଦ ସାମ୍ନାକୁ ଆସିବା ପରେ, ମାମଲା ରୁଜୁ ହେବା ପରେ ରଚନା ବାନାର୍ଜୀ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ତୁରନ୍ତ ସୋସିଆଲ ମିଡିଆରୁ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଇଛନ୍ତି। ସେ ଗଣମାଧ୍ୟମରେ କହିଛନ୍ତି କି, ନିଶ୍ଚିତ ଭାବରେ ମୋର ଏହା ବଡ଼ ଭୁଲ ଥିଲା। ମୋର ଏପରି କରିବା ଅନୁଚିତ ଥିଲା। ବାକି ସମସ୍ତଙ୍କ ଭଳି ମୋର ମଧ୍ୟ ତାକୁ ଉତ୍ତମ ବୋଲି ସମ୍ବୋଧନ କରିବାର ଥିଲା। ସେହି ସମୟରେ ମୁଁ ମାନସିକ ସ୍ତରରେ ଅତି ଦୁଃଖିତ ଭାବରେ ଭାବୁକ ଥିଲି। ମୁଁ ଯାହା ବି କହିଥିଲି ତାହା କୌଣସି ସ୍କ୍ରିପ୍ଟେଡ୍ ନଥିଲା, ବରଂ ତାହା ମୁଁ ମୋ ମନରୁ କହିଛି। ସେ ଭାବବିହ୍ୱଳ ପରିସ୍ଥିତିରେ ଅଜାଣତରେ ସେହି ନାମଟି ମୋ ପାଟିରୁ ବାହାରି ପଡ଼ିଥିଲା। ତେବେ ବର୍ତ୍ତମାନ ରଚନା ବାନାର୍ଜୀଙ୍କ ନାମରେ ଏଫଆଇଆର୍ ରୁଜୁ ହେବା ପରେ ରଚନା ବାନାର୍ଜୀ ଗିରଫ ହେବେ ବୋଲି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି।